ସମଗ୍ର ଦେଶରେ ଲଞ୍ଚ ହୋଇଯାଇଛି ବିଏସ୍ଏନ୍ଏଲ୍ର 4G ସେବା। କେନ୍ଦ୍ର ରେଳ ଓ IT ମନ୍ତ୍ରୀ ପ୍ରଥମ ବ୍ୟକ୍ତି ଭାବେ ବିଏସ୍ଏନ୍ଏଲ୍ର 4G network ବ୍ୟବହାର କରି କଲ୍ କରିଛନ୍ତି। ପ୍ରଥମ କଲ୍ କରିବା ନେଇ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଯୋଜନାର ରୂପାୟନ ସଠିକ୍ ଢଙ୍ଗରେ ହେଉଥିବା ନେଇ ସେ ମତ ଦେଇଛନ୍ତି। ସ୍ୱଦେଶୀ 4G network ବିଏସ୍ଏନ୍ଏଲ୍ରେ ପ୍ରଥମ କଲ୍ କଲି। ଏହି ସେବା ଭାରତରେ ଡିଜାଇନ୍ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଭାରତରେ ନିର୍ମିତ ହୋଇଛି। ଏହା ସହିତ ମୋଦିଙ୍କ ଆତ୍ମନିର୍ଭର ଭାରତ ଯୋଜନା ସଠିକ୍ ଦିଶାରେ ଯାଉଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ ବିଏସ୍ଏନ୍ଏଲ୍ର 4G ସେବା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କମ୍ପାନୀ ତରଫରୁ ମାଗଣା ସିମ୍ ବଣ୍ଟା ଯାଉଥିବା ବେଳେ ଆସନ୍ତା ଡିସେମ୍ବର 31 ତାରିଖ ଯାଏ ଏହା ଜାରି ରହିବ ବୋଲି କହିଛନ୍ତି ଅଶ୍ୱିନୀ।